ନା, ବୟସ ଅନୁସାରେ ଆମେ ସେଇ ହିସାବରେ ଯିବା। ଅଧିକ ବର୍ଷ ହେଲେ ଆମେ କ'ଣ ଆଉ ହିରୋଇନ୍ କରିପାରିବା କି? ଦର୍ଶକ ଆମକୁ ଯେତିକି ଦିନ ଚାହିଁବେ ହିରୋଇନ୍ ପୋଷ୍ଟରେ, ସେତିକି ଦିନ ରହିବା, ତାପରେ ଯାହା ମିଳିବ କରିବା। ଆଉ ଭାଉଜ ହଉ, ମଦର ହଉ, ଯାହା ବି ହଉ।
କିନ୍ତୁ ଆଜି ବି ବହୁତ ଏଜେଡ୍ ଲୋକ ହିରୋ କରୁଛନ୍ତି, ହିରୋଇନ କରୁଛନ୍ତି।
ହଁ, ଦର୍ଶକ ଚାହୁଁଛନ୍ତି ତାଙ୍କୁ। ଦର୍ଶକ ଚାହୁଁଛନ୍ତି ବୋଲି ସେମାନେ କରୁଛନ୍ତି। ଆଉ ଦର୍ଶକ ନ ଚାହିଁଲେ ସେମାନେ ଆଉ କରିବେ ନା? ଯେଉଁ ଏଜେଡ୍ ଯାହା କଥା ବି ଆପଣ କହୁଛନ୍ତି, ସେମାନଙ୍କୁ ଦର୍ଶକ ଚାହୁଁଛନ୍ତି ଆଉ ସେମାନେ ବି ସେ ଲେବୁଲରେ ପହଞ୍ଚୁଛନ୍ତି। ତାଙ୍କ ଭଳିଆ କ'ଣ ଆମେ ଆଉ ହେଇପାରିବୁ? ତଥାପି ଠାକୁରଙ୍କୁ ଡାକୁଛୁ କେମିତି କ'ଣ ତାଙ୍କ।
ଆପଣ ସେତେବେଳେ ଆସିଥିଲେ, ଯେତେବେଳେ ଯାତ୍ରାକୁ ଆସିଥିଲେ, ସେତେବେଳେ ଯେତେ କଷ୍ଟ କରିଥିଲେ, ଏବେ ସେମିତି କଷ୍ଟ କରୁଛନ୍ତି ନା ଏବେ ଆଉ ଟିକେ ଇଜି ହେଇଗଲାଣି?
ନା, କଷ୍ଟ ଆମେ ଜାରି ରହିଛୁ, କାରଣ କଳାକାର ଜୀବନରେ ବହୁତ ଶିଖିବାର ଅଛି। ଛୋଟ ହଉ, ବଡ଼ ହଉ, ଆମଠୁ ଛୋଟମାନଙ୍କ ପାଖରୁ ଶିଖିବାର ଅଛି। ତେଣୁକରି ସେତିକି ପରିଶ୍ରମ କରିବାକୁ ପଡ଼ିବ ଆମକୁ। ମୁଁ ସେମିତି ପରିଶ୍ରମ କରୁଛି ତା।